ନମସ୍କାର, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ମୋ ଚ୍ୟାନେଲ୍ ଛବିରାଣୀ କିଚେନ୍କୁ। ଆଜି ଆମେ ବନେଇବା କୋସଳା ଶାଗର ଡାଲମା। ଆପଣମାନେ କୋସଳା ଶାଗ ଖାଇଥିବେ ଆଉ ଡାଲମା ବି ଖାଇଥିବେ, କିନ୍ତୁ ଇଏ କୋସଳା ଶାଗର ଡାଲମା। ଚାଲନ୍ତୁ ତାର ପ୍ରୋସେସ୍ ଆଉ ସାମଗ୍ରୀ ଦେଖିନେବା। ଦେଖନ୍ତୁ, ମୁଁ ଗୋଟେ ମୁଠା କେବଳ ମୁଗ ଡାଲି ନେଇଛି, ୟାକୁ ମୁଁ ଧୋଇକି ରଖିଛି। ଏମିତି ଗୋଟେ ମୁଠା ମୁଗ ଡାଲି ନିଅନ୍ତୁ, ଗୋଟେ ବିଡ଼ା କୋସଳା ଶାଗରେ ଗୋଟେ ମୁଠା ମୁଗ ଡାଲି। ଏପଟେ ମୁଁ ପରିବା ନେଇଛି, ବାଇଗଣ ଗୋଟେ ଆଉ ଅଳ୍ପ ଟିକେ ବୋଇତାଳୁ ନେଇଛି। ଗୋଟେ ବାଇଗଣ କେବଳ ନେଇଛି, ଲମ୍ବା ଲମ୍ବା ସାଇଜ୍ର କାଟି ନେଇଛି। ବୋଇତାଳୁ ବି ଟିକେ ଲମ୍ବା ଲମ୍ବା ସାଇଜ୍ର କାଟି ନେଇଛି। ଇଏ କଷି ବୋଇତାଳୁ, ମୁଁ ଚୋପା ବାହାର କରିନି। ଆପଣ ଯଦି ପାଚିଲା ବୋଇତାଳୁ ନେଉଛନ୍ତି, ତାହେଲେ ଚୋପା ବାହାର କରିନିଅନ୍ତୁ। ଛୁଙ୍କ ଦେବା ପାଇଁ ରସୁଣ, ପିଆଜ, ଶୁଖିଲା ଲଙ୍କା ଦରକାର। ଏବେ କଢ଼େଇ ବସାଇ ନେବା। କଢ଼େଇରେ ମୁଁ ପାଣି ଦେଇଦେଉଛି। ପରିବା ଯଦି ଆପଣଙ୍କ ପାଖରେ ସାରୁ ଅଛି, ତାହେଲେ ସାରୁ ଟିକେ ମଧ୍ୟ ପକାଇ ଦିଅନ୍ତୁ। ଆଳୁ ପକାନ୍ତୁନି, ସାରୁ ଯଦି ଅଛି ସାରୁ ପକାନ୍ତୁ। ଏବେ ଆମେ ଗ୍ୟାସ୍କୁ ଅନ୍ କରିଦେଇଛି ଆଉ ପାଣିରେ ଲୁଣ ସ୍ୱାଦ ହିସାବରେ ପକାଇ ଦେଇଛି। ଟିକେ ଅଳ୍ପ ଟିକେ ଗୋଟେ ପିଞ୍ଚ ହଳଦୀ ଗୁଣ୍ଡ ପକାଇ ନେବା, ଟିକେ ପରିବା ଭଲ ଦେଖାଯିବ। ଏବେ ଆମର ପାଣି ଫୁଟି ଆସିଲାଣି। ଆମେ କାଟିକି ରଖିଥିବା ପରିବା ଆଉ ଡାଲିକୁ ପକାଇ ନେବା। ଦେଖିପାରୁଥିବେ, ମୁଁ ଡାଲିକୁ ପକାଇ ଦେଇଛି, ଏବେ ପରିବାକୁ ମଧ୍ୟ ପକାଇ ଦେଉଛି। କଭର୍ କରିକି ଆମେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଆମେ ସିଝେଇ ନେବା। ଦେଖିପାରୁଥିବେ, ମୁଁ କଭର୍ କରିଦେଇଛି। ଏବେ ଆମର ପାଖାପାଖି 3ରୁ 4 ମିନିଟ୍ ହେଇଗଲାଣି। ଆମେ କଭର୍ ଖୋଲିକି ଦେଖିନେବା ଡାଲି ଆଉ ପରିବା କେତେ ମାତ୍ରାରେ ସିଝିଛି। ପୁରା 80% ଡାଲି ଆଉ ପରିବା ସିଝି ଯାଇଛି। ଏବେ ଆମେ ଗୋଟେ ଟମାଟୋକୁ କାଟିକି ନେଇଯିବା, ତାକୁ ମଧ୍ୟ ପକାଇ ନେବା। ଏତିକି ଡାଲି ସିଝିଛି, ବହୁତ ବଢ଼ିଆ ଭାବରେ ସିଝିଛି। ଏମିତି ପୁରା ଲୋ ଫ୍ଲେମ୍ କରିନେବା, ହାଇ ଫ୍ଲେମ୍ ରଖିବାନି। ଏବେ ଟମାଟୋକୁ ପକାଇ ନେବା, ତାପରେ ଶାଗକୁ ଆମେ କାଟି ନେବା। ଗ୍ୟାସ୍କୁ ଲୋ ଫ୍ଲେମ୍ରେ ରଖିନେବା ଟମାଟୋ ପକାଇକି, ଆଉ ଗୋଟେ ମିନିଟ୍ ପାଇଁ ଆମେ କଭର୍ କରିକି ଏମିତି ଛାଡ଼ିଦେବା। ସେ ଭିତରେ ଆମେ ଶାଗଟିକୁ କାଟି ନେବା। ମୁଁ ଧୋଇକି ପୁରା ପାଣି ଛଡ଼େଇକି ରଖିଛି ଶାଗକୁ। ଶାଗକୁ ଏମିତି ଆଗରୁ ଧୋଇକି ପାଣି ଛଡ଼େଇକି ରଖନ୍ତୁ। ଶାଗ ଯେତେବେଳେ ଆପଣ ନେଉଛନ୍ତି, କାଟିକି ଧୁଅନ୍ତୁନି, ଧୋଇକି କାଟନ୍ତୁ। ଦେଖିପାରୁଥିବେ, ମୁଁ ଏମିତି ଲମ୍ବା କରିକି ରଖିଦେଉଛି ଶାଗକୁ ଆଉ ବଡ଼ ବଡ଼ ସାଇଜ୍ରେ ଶାଗକୁ କାଟି ନେବା। ଦେଖିପାରୁଥିବେ, ମୁଁ କେଉଁ ପରିକା କାଟୁଛି। ଏମିତି ବଡ଼ ବଡ଼ ସାଇଜ୍ରେ ହିଁ କାଟିବା। କ'ଣ ପାଇଁ ନା ଆମେ ଡାଲମା ବନାଉଛନ୍ତି ତ ଛୋଟ କାଟିବା କିଛି ଆବଶ୍ୟକ ନାହିଁ। ଆମେ ଯେମିତି ଶାଗ ରାନ୍ଧିଲା ବେଳେ କାଟନ୍ତି, ସେମିତି ଜମା ବି କାଟିବେନି, ଟିକେ ବଡ଼ ବଡ଼ ସାଇଜ୍ର କାଟିବେ। ଏବେ ଆମର ରସୁଣ ଆଉ ପିଆଜକୁ ମଧ୍ୟ କାଟି ନେବା। ଦେଖିପାରୁଥିବେ, ମୁଁ ରସୁଣକୁ କାଟିକି ୟାକୁ ଛେଚିକି ରଖିନେବି ରେଡ଼ି କରିକି। ଏବେ ଆମର ଶାଗକୁ ପକାଇ ନେବା। ଡାଲମା ପୁରା ବଢ଼ିଆ ଭାବରେ ରେଡ଼ି ହେଇଯାଇଛି। ଏବେ ଆମେ ଡାଲମା ଉପରେ ଶାଗକୁ ପକାଇ ନେବା। ମୁଁ ସବୁତକ ଶାଗକୁ କାଟିକି ରେଡ଼ି କରିଦେଇଥିଲି। ମୁଁ ଡାଲମା ଉପରେ ଶାଗକୁ ପକାଇ ଦେଉଛି। ଏବେ 2 ସେକେଣ୍ଡ ପାଇଁ କେବଳ କଭର୍ କରିନେବା। ଦେଖିପାରୁଥିବେ, ମୁଁ 2 ସେକେଣ୍ଡ ପାଇଁ କଭର୍ କରିନେଉଛି। ଏବେ ଆମେ କଭର୍ ଖୋଲିକି ଦେଖିନେବା ଆମର ଶାଗଟି କେତେ ମାତ୍ରାରେ ସଫ୍ଟ ହେଇଛି। ଡାଲମା ଆଉ ଶାଗକୁ ଏବେ ଆମେ ଭଲ ଭାବରେ ଗୋଳେଇ ନେବା। ଗ୍ୟାସ୍କୁ ଟିକେ ହାଇ ଫ୍ଲେମ୍ କରିଦେବା, ଯେହେତୁ ଟିକେ ପାଣି ଅଛି ଆଉ ଶାଗରେ ବି ଟିକେ ପାଣି ନିହାତି ବାହାରିବ। ଡାଲମା ଆମର ପୁରା ବହୁତ ବଢ଼ିଆ ଭାବରେ ରେଡ଼ି ହେଇଗଲାଣି। ଦେଖିପାରୁଥିବେ, ବହୁତ ସୁନ୍ଦର ବି ଦେଖାଯାଉଛି। ଏମିତି ଆପଣ ଡାଲମା ବନାନ୍ତୁ, ଗରମ ଭାତ ସହିତ ଖାଆନ୍ତୁ। ଆପଣଙ୍କୁ ଏକ୍ସଟ୍ରା ଡାଲି ବନେଇବା ପାଇଁ କିଛି ବି ଆବଶ୍ୟକ, କେବଳ ଶାଗ ଡାଲମା ଆଉ ଟିକେ ଭଜା ହେଇଗଲେ ଆରାମରେ ଗରମ ଭାତ ଚାଲିଯିବ। ଏବେ ଆମର ପୁରା ରେଡ଼ି ହେଇଗଲା। ଆମେ ଆଉ ଗୋଟେ ଜାଗାରେ ସିଫ୍ଟ କରିନେବା। କଢ଼େଇକୁ ସଫା କରିକି ଆମେ ସେଇ କଢ଼େଇରେ ଛୁଙ୍କ ଦେଇଦେବା। ଏବେ କଢ଼େଇକୁ ସଫା କରିକି ମୁଁ ତେଲ ଗୋଟେ ଚାମଚ ଦେଇଦେଇଛି ଆଉ ଟିକେ ଛୁଙ୍କ ଦେବା ପାଇଁ ଫୁଟଣ ମୁଁ ୟୁଜ୍ କରୁଛି। ଫୁଟଣ ଟିକେ ନିଅନ୍ତୁ। ରଖିଥିବା ଶୁଖିଲା ଲଙ୍କାକୁ ଏବେ ଆଡ଼୍ କରିନେବା। ଶୁଖିଲା ଲଙ୍କା ଟିକେ ଲାଲ ହେଇ ଆସିଲା ପରେ ଆମେ କାଟିକି ରଖିଥିବା ପିଆଜକୁ ମଧ୍ୟ ଭାଜି ନେବା। ଏବେ ଆମର ପିଆଜ ଟିକେ ହାଲକା ଗୋଲ୍ଡେନ୍ ହେଲା ପରେ ଆମେ ଛେଚିକି ରଖିଥିବା ରସୁଣକୁ ଆଡ଼୍ କରିନେବା। ରସୁଣ ତ ଆପଣ ଜମା ବି ଭୁଲିବେନି, ରସୁଣ ନିହାତି ନିଅନ୍ତୁ। ଶାଗ ଡାଲମାରେ ରସୁଣ ଟିକେ ଛୁଙ୍କ ଦେଇ ଦିଅନ୍ତୁ, ଆପଣଙ୍କର ଟେଷ୍ଟ ଆଉ ବାସ୍ନା ବହୁତ ବଢ଼ିଆ ଆସିଯିବ। ଜମା ବି ଭୁଲିବେନି, ରସୁଣ ନିହାତି ପକାଇବେ। ପୁରା ଗୋଟେ ମୁଣ୍ଡି ରସୁଣକୁ ୟୁଜ୍ କରିଦିଅନ୍ତୁ। ଦେଖିପାରୁଥିବେ, ଆମର ପାଖରେ ଥିବା ସାମଗ୍ରୀରେ ଶାଗ ଡାଲମା ହେଇଯାଉଛି ଆଉ ଗୋଟେ ତରକାରୀ କେମିତି ଭାତ ଗାୟବ ହେଇଯାଉଛି। ଏବେ ଆମେ ଶାଗକୁ ଛୁଙ୍କ ଦେଇଦେବା। ଗୋଟେ ହାତରେ ଶାଗକୁ ଧରନ୍ତୁ, ଗୋଟେ ହାତରେ ଢାଙ୍କୁଣୀ ଧରନ୍ତୁ। ଶାଗକୁ ଫଟାଫଟ ପକାନ୍ତୁ ଆଉ ଢାଙ୍କୁଣୀ ସାଙ୍ଗେ ସାଙ୍ଗେ କଭର୍ କରିଦିଅନ୍ତୁ। କ'ଣ ପାଇଁ ବାଷ୍ପ ଭିତରେ ହିଁ ରହିଯିବ, ଟେଷ୍ଟ ବାହାରକୁ ଜମା ଯିବନି, ବାସ୍ନା ବି ଜମା ଯିବନି। ଏବେ ଆମର ଛୁଙ୍କ ହେଇଗଲା ଶାଗ ଡାଲମା। ଦେଖିପାରୁଥିବେ, ବହୁତ ବଢ଼ିଆ ଭାବରେ ରେଡ଼ି ହେଇଗଲା। ଏବେ ଆମେ ଆଉ ଟିକେ ଲୁଣ ୟୁଜ୍ କରିନେବା। ଆମେ ଡାଲମା ସିଝେଇଲା ବେଳେ ଲୁଣ ପକାଇଥିଲେ, ଆଉ ଟିକେ ଅଳ୍ପ ଟିକେ ଲୁଣ ଦେଇଦେବା। ଦେଖିପାରୁଥିବେ, ଶାଗ ଆମର ପୁରା ବଢ଼ିଆ ଭାବରେ ରେଡ଼ି ହେଇଯାଇଛି। କୋସଳା ଶାଗ ଡାଲମାର ରେସିପି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିହାତି ଜଣାନ୍ତୁ। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଲାଇକ୍, ସବସ୍କ୍ରାଇବ୍ ତ ନିହାତି କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ, କାରଣ ନୋଟିଫିକେସନ୍ ମୋର ଭିଡ଼ିଓର ସର୍ବପ୍ରଥମେ ଆପଣ ପାଇପାରିବେ। Thank you so.